ଏଇ ଗୋଟିଏ ବାକ୍ୟରେ ଉତ୍ତର ଦେବ। କ'ଣ କରିବ? ଗୋଟିଏ ବାକ୍ୟରେ ଉତ୍ତର ଦେବ। ପବନ କାହାକୁ କୁହାଯାଏ? କିଏ କହିପାରିବ ପବନ କାହାକୁ କୁହାଯାଏ? ଛିଡ଼ା କହ। ବାୟୁ। ତାର ବସ। ତାର ଦେଖ, ବାୟୁ ଜୋରରେ ବହିଲେ ତାକୁ ପବନ କହିବା। ବାୟୁଟା ଯଦି ଜୋରରେ ବହିବ ତାକୁ ଆମେ କ'ଣ କହିବା? ପବନ। ସେକେଣ୍ଡ କ୍ୱେଶ୍ଚନ୍ ଶୁଣ, ଚନ୍ଦ୍ରରେ ଜଳ ଥିବାର ଆମେ କିପରି ଜାଣୁଛୁ? ତମେ କେମିତି ଜାଣୁଛ ଯେ ଚନ୍ଦ୍ରରେ ଜଳ ଅଛି ବୋଲି? କ'ଣ ତମେ ତ କିଛି ମନେ ରଖୁନ, ଆଉ ଆଲୁଅ ଜଳୁଛି। ଦେଖ, ଭାରତୀୟ ମହାକାଶ ବିଜ୍ଞାନୀମାନେ ଚନ୍ଦ୍ରାୟଣ 1, କ'ଣ ଚନ୍ଦ୍ରାୟଣ 1 ମାଧ୍ୟମରେ ଚନ୍ଦ୍ରରେ ଜଳ ଥିବାର ଜାଣିପାରିଥିବା ତଥ୍ୟରୁ ଆମେ ଜାଣିଛୁ ଯେ ଚନ୍ଦ୍ରରେ ଜଳ ଅଛି। ଯେଉଁ ରହିଲା ଚନ୍ଦ୍ରାୟଣ 1 ହେଲା, ତା ମାଧ୍ୟମରେ ଆମର ମହାକାଶ ବିଜ୍ଞାନୀମାନେ ଜାଣିଲେ। ଜାଣିଲା ପରେ ଆମେ ତାପରେ ଜାଣିଲୁ ଯେ ଚନ୍ଦ୍ରରେ କ'ଣ ଅଛି? ଜଳ ରହିଛି। ପିଲାମାନେ ଶୁଣୁଛ ନା ସବୁ? ତାପରେ 3 ଦେଖ, 3 ନମ୍ବର କ୍ୱେଶ୍ଚନ୍ ଶୁଣ। କୌଣସି ଗୋଟିଏ ଦିନର ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ କ'ଣ କୁହାଯାଏ? ଏଇଟା ସମସ୍ତେ ଜାଣିଛ, କହିଲେ ଦେଖିବା କ'ଣ କୁହାଯାଏ? କୌଣସି ଗୋଟିଏ ଦିନର ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ କ'ଣ କୁହାଯାଏ? ଟିକେ ଚିନ୍ତା କରି କୁହ। ଦୁଇଥର ପଢ଼ି ସାରିଲେଣି, କହ ଶୀଘ୍ର। ହଉ, କୌଣସି ଗୋଟିଏ ଦିନର ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ କ'ଣ କୁହାଯାଏ? କହିପାରିବନି? ତାହେଲେ ତୁମେ ପଢ଼ିକି ଆସୁନ। ଆଉ କୌଣସି ଗୋଟିଏ ଦିନର ଏକ ସମୟରେ ବାୟୁମଣ୍ଡଳର ଅବସ୍ଥାକୁ ପାଗ କୁହାଯାଏ। କ'ଣ କୁହାଯାଏ? ପାଗ। ଏଇଟା ମୁଁ ପଢ଼େଇଛି, ତୁମେ କିନ୍ତୁ କହିପାରିଲ ନାହିଁ। ଆଚ୍ଛା, 4 ନମ୍ବର କ୍ୱେଶ୍ଚନ୍ କୁହ। ମାଟିର ଉପର ସ୍ତରରେ କ'ଣ ଅଧିକ ରହିଥିଲେ ତାକୁ ଉର୍ବର ମାଟି ବୋଲି କହିବା? ଉତ୍ତର କହିବ ନା କ୍ୱେଶ୍ଚନ୍ କହିବ? ଜଲ୍ଦି କୁହ। ମାଟିର ଉପର ସ୍ତରରେ କ'ଣ ଅଧିକ ରହିଥିଲେ ତାକୁ ଉର୍ବର ମାଟି ବୋଲି କହିବା? କିଏ କହିପାରିବ? ହାତରେ କହ। ପଟୁ। ମାଟିର ଉପର ସ୍ତରରେ ହ୍ୟୁମସ୍ ଅଧିକ ରହିଥିଲେ ତାକୁ ଉର୍ବର ମାଟି ବୋଲି କହିବା। ତାପରେ ସପ୍ତର୍ଷି ମଣ୍ଡଳ କେଉଁ ନକ୍ଷତ୍ର ଚାରିପାଖରେ ଘୁରେ? ପ୍ରଶ୍ନ ଶୁଣ ଭଲ କି। ସପ୍ତର୍ଷି ମଣ୍ଡଳ କେଉଁ ନକ୍ଷତ୍ର ଚାରିପାଖରେ ଘୁରେ? କିଏ କହିପାରିବ? କହିଲୁ। ସପ୍ତର୍ଷି ମଣ୍ଡଳ ଧ୍ରୁବ ତାରା ଚାରିପାଖରେ ଘୁରେ, ଧ୍ରୁବ ତାରା କହିଥାନ୍ତୁ ନା? ବଢ଼ିଆ ପିଲା। ତାପରେ ପ୍ରଶ୍ନ ଶୁଣ, ମାଟି କେତେ ପ୍ରକାର ଅଛି? ମାଟି କେତେ ପ୍ରକାର? କେତେ ପ୍ରକାର? 7 ପ୍ରକାର। ଭୁଲ ଉତ୍ତର, 5 ପ୍ରକାରର ଅଛି। କେତେ ପ୍ରକାର? 5 ପ୍ରକାର। 7 ନମ୍ବର କ୍ୱେଶ୍ଚନ୍ ଶୁଣ, ଡିସେମ୍ବର ମାସରେ ଭାରତରେ କେଉଁ ଋତୁ ହୋଇଥାଏ? ଡିସେମ୍ବର ମାସରେ ହାତରେ କହ। ଡିସେମ୍ବର ମାସରେ ଭାରତରେ ଶୀତ ଋତୁ ହୋଇଥାଏ। ଡିସେମ୍ବର ମାସରେ ଶୀତ ଲାଗେନି ଆମକୁ? ତାପରେ କ୍ୱେଶ୍ଚନ୍ ଶୁଣ, ସୂର୍ଯ୍ୟ କାହିଁକି ବଡ଼ ଦେଖାଯାଏ? ସୂର୍ଯ୍ୟ କାହିଁକି ବଡ଼ ଦେଖାଯାଏ କହିଲୁ? ସୂର୍ଯ୍ୟ ପୃଥିବୀର ନିକଟତର ଥିବାରୁ ତ, ନା ସୂର୍ଯ୍ୟ ବେଶୀ ଖାଇ ଦେଇଛି? ହଁ, ଅନ୍ୟ ତାରାମାନଙ୍କ ତୁଳନାରେ ସୂର୍ଯ୍ୟ ଆମର ନିକଟରେ ଥିବାରୁ ଆମକୁ ବଡ଼ ଦେଖାଯାଏ। ବୁଝିପାରିଲ ତ? ତା ସେ ଠିକ୍ ଉତ୍ତର ଦେଇଛି ନା? ହଉ, ତାପରେ ପ୍ରଶ୍ନ ଶୁଣ, ପୃଥିବୀର କାହିଁକି ଆଲୋକ ନାହିଁ? ପୃଥିବୀର କାହିଁକି ଆଲୋକ ନାହିଁ? କ'ଣ ପାଇଁ ପୃଥିବୀ ଆଲୋକ ନୁହେଁ କହିଲୁ? ବଢ଼ିଆ ପିଲା, ବସ। ପୃଥିବୀ ତାରା ହୋଇନଥିବାରୁ ତାର ଆଲୋକ ନାହିଁ, କାରଣ ପୃଥିବୀ ଏକ ଗ୍ରହ। ତାପରେ 10 ନମ୍ବର କ୍ୱେଶ୍ଚନ୍ ଶୁଣ, ଦେଖିବା କିଏ ବେଶୀ ଉତ୍ତର ଦେଇପାରୁଛ। ଆମ ସୌରଜଗତ କାହାକୁ ନେଇ ଗଠିତ? ଏଇଟା ସବୁ ହାତରେ କହ, କହିଲୁ ଦେଖିବା। ସୌରଜଗତ କାହାକୁ ନେଇକି ଗଠିତ କୁହ। କ'ଣ କହିପାରୁନ କେହି? ସୂର୍ଯ୍ୟ, ଗ୍ରହ, ଉପଗ୍ରହ ଆଦିକୁ ନେଇ ସୌରଜଗତ ଗଠିତ। ସବୁ ଯଦି ସୂର୍ଯ୍ୟ ରହିଲେ ହେଲା।
ଗ୍ରହ ରହିଲେ, ଉପଗ୍ରହ ରହିଲେ, ସମସ୍ତଙ୍କୁ ନେଇକି ସୌରଜଗତ ଗଠିତ। ତାପରେ 11 ନମ୍ବର ପ୍ରଶ୍ନ, ସୂର୍ଯ୍ୟ କେଉଁଥିରେ ଗଠିତ? କ'ଣ ଜଲ୍ଦି କୁହ, ସୂର୍ଯ୍ୟ କେଉଁଥିରେ ଗଠିତ? ଗ୍ୟାସୀୟ ପଦାର୍ଥରେ। କ'ଣ? ଗ୍ୟାସୀୟ ପଦାର୍ଥରେ। ତାପରେ ପ୍ରଶ୍ନ 12 ନମ୍ବର ପ୍ରଶ୍ନ, ପୃଥିବୀ କେଉଁଥିରେ ଗଠିତ? ପୃଥିବୀଟା ସମସ୍ତେ କହିପାରିବ ଯେ ପୃଥିବୀ କେଉଁଥିରେ ଗଠିତ? କହିଲୁ। ବାଲିଗୁଡ଼ି। ତୋର? ହଁ, ମାଟି, କଠିନ ମାଟି ଓ ବାଲିରେ ଗଠିତ। ବଢ଼ିଆ ପିଲା, ବସ। ତାପରେ ସୂର୍ଯ୍ୟ ଉଦୟ ସମୟରେ ଏହାର ଆକୃତି କିପରି ଦେଖାଯାଏ? ସୂର୍ଯ୍ୟ ଯେତେବେଳେ ଉଦୟ ହୁଏ ସେତେବେଳେ ଆକୃତି ତାର କିପରି ଦେଖାଯାଏ କହ। ତୋର? ଏହାର ଆକୃତି ଗୋଲ ଦେଖାଯାଏ। କ'ଣ ଦେଖାଯାଏ? ଗୋଲ ଦେଖାଯାଏ। 14 ନମ୍ବର କ୍ୱେଶ୍ଚନ୍ ଶୁଣ, ଆକାଶରେ ଥିବା ସମସ୍ତ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାନ୍ତି କାହିଁକି? ଯେ କ'ଣ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାନ୍ତି? କିଏ କହିପାରିବ? ହାତ ଲାଗିଲ। ଆଉ ଥରେ ପ୍ରଶ୍ନ ପଢ଼ିଦେମି, ଆକାଶରେ ଥିବା ସମସ୍ତ ବସ୍ତୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାନ୍ତି କାହିଁକି? ଗୋଟେ ଜାଗାରେ ସେମାନେ ରୁହନ୍ତି ନାହିଁ। ଆକାଶରେ ଥିବା ସମସ୍ତ ବସ୍ତୁ ଗତିଶୀଳ ହୋଇଥିବାରୁ ସେମାନେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରୁହନ୍ତି। ସମସ୍ତେ ସେମାନେ ଗତି କରୁଛନ୍ତି, ସେଥିପାଇଁ ସେମାନେ କ'ଣ ନିର୍ଦ୍ଦିଷ୍ଟ ସ୍ଥାନରେ ରହୁନାହାନ୍ତି। ତାପରେ ପ୍ରଶ୍ନ 15 ନମ୍ବର, ସୂର୍ଯ୍ୟ, ଏଇଟା ସମସ୍ତେ ଭଲ ଶୁଣ, ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଥରେ ଘୂରିବାକୁ କେତେ ଦିନ ସମୟ ନିଏ? ସୂର୍ଯ୍ୟ, ବଢ଼ିଆ ପିଲା, ଏତେ ହାତ କ'ଣ ଟେକିଲଣି? କହିଲୁ ଦେଖିବା କେତେ ଦିନ ଲାଗେ? କହିପାରିବୁନି? କହ। ହଁ, ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଥରେ ଘୂରିବାକୁ କେତେ ଦିନ ସମୟ ନିଏ କହିଲୁ?
365 ଦିନରେ ଗୋଟିଏ ବର୍ଷ।
ତାର କହିଲୁ ଦେଖିବା। 365 ଦିନ ହେଲେ ପୃଥିବୀଟା ଘୂରିବ ନା ଆଉ ସୂର୍ଯ୍ୟ ଚାରିପଟେ? ଏଇଟା ହେଲା ସୂର୍ଯ୍ୟ, ସୂର୍ଯ୍ୟ ଘୂରିବ 25 ଦିନ ଲାଗେ। କେତେ ଦିନ? 25 ଦିନ। ବସ। ସୂର୍ଯ୍ୟ ନିଜ ଅକ୍ଷ ଚାରିପଟେ ଥରେ ଘୂରିବାକୁ 25 ଦିନ ସମୟ ନିଏ। ତାପରେ ପ୍ରଶ୍ନ ଶୁଣ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ କାହାର ଓଜନ ବେଶୀ?
କଣ କହିଲେ?
ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଏମାନଙ୍କର ଓଜନ କାହାର ହାଇଏଷ୍ଟ ଅଛି କୁହ, କାହାର ଅଧିକ କହିଲୁ ଚିରଞ୍ଜୀବୀ? ପୃଥିବୀ। ତୋର? ଚନ୍ଦ୍ର। ତୋର? ପୃଥିବୀ। ତୋର?
ସୂର୍ଯ୍ୟ।
ସୂର୍ଯ୍ୟ। ତୋର? ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ମଧ୍ୟରେ ସୂର୍ଯ୍ୟର ଓଜନ ବେଶୀ ହେଲା। ସୂର୍ଯ୍ୟଟା ସବୁଠୁ ବଡ଼, ତେଣୁ ତାର ଓଜନ ବେଶୀ ହେବ। ବସ। ତାପରେ 17 ନମ୍ବର, କେଉଁ ନକ୍ଷତ୍ରର ଉଦୟ ଅସ୍ତ ନାହିଁ ଆଉ ସେ ସ୍ଥାନ ପରିବର୍ତ୍ତନ କରେ ନାହିଁ? ଏଇଟା ସମସ୍ତେ ଜାଣିଛ ତମେ ବି। କେଉଁ ନକ୍ଷତ୍ରର ଉଦୟ ଅସ୍ତ ନାହିଁ ଓ ସେ ସ୍ଥାନ ପରିବର୍ତ୍ତନ ମଧ୍ୟ କରେ ନାହିଁ କହିଲୁ? ଧ୍ରୁବ ତାରା। ତାର ତମର? ବଢ଼ିଆ ପିଲା, ସବୁ ଠିକ୍ ଉତ୍ତର ଦେଇଛ। ଧ୍ରୁବ ତାରାର ଉଦୟ ଅସ୍ତ ନାହିଁ ଆଉ ସେ ସ୍ଥାନ ପରିବର୍ତ୍ତନ କରେ ନାହିଁ। ତାପରେ ଆସ, ଶୁକ୍ଳ ପକ୍ଷ କାହାକୁ କୁହାଯାଏ? ଶୁକ୍ଳ ପକ୍ଷ କାହାକୁ କୁହାଯାଏ? ଶୁକ୍ଳ ପକ୍ଷ ଜଲ୍ଦି ଜଲ୍ଦି କୁହ, ଶୁକ୍ଳ ପକ୍ଷ କାହାକୁ କୁହାଯାଏ? କହିପାରିବନି? ଠିକ୍ ଶୁଣ, ଆଉ ଥରେ ମୁଁ କହିଦେଉଛି ଏଇଟା ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅମାବାସ୍ୟା ଠାରୁ। 19 ନମ୍ବର ପ୍ରଶ୍ନ ଦେଖ, ପୂର୍ଣ୍ଣମୀ ଦିନ ଚନ୍ଦ୍ର ଆକାଶରେ କେଉଁ ଦିଗରେ ଏବଂ କେଉଁ ସମୟରେ ଉଦୟ ହୁଏ? ହାତ ଟେକ ଯେଉଁ ପିଲାମାନେ, କହ। ପୂର୍ଣ୍ଣମୀ ଦିନର ଚନ୍ଦ୍ର ଆକାଶରେ କେଉଁ ଦିଗରେ ଏବଂ କେଉଁ ସମୟରେ ଉଦୟ ହୁଏ କହିଲୁ? ପୂର୍ବ ଦିଗରେ। ତୋର? ପୂର୍ବ ଦିଗରେ। ତୋର? ପୂର୍ବ ଦିଗରେ ହେଲା। ଦେଖିବା, ମୁଁ ଦେଖେ, ପୂର୍ଣ୍ଣମୀ ଦିନ ଚନ୍ଦ୍ର ଆକାଶର ପୂର୍ବ ଦିଗରେ ଆଉ ଠିକ୍ ସୂର୍ଯ୍ୟାସ୍ତ ପରେ ଉଦୟ ହୁଏ। ସୂର୍ଯ୍ୟାସ୍ତ ପରେ ହେଲା, ସେପଟେ ସୂର୍ଯ୍ୟାସ୍ତ ହେଇଯିବ ତ ଏପଟେ କ'ଣ ଜହ୍ନ ଦେଖାଯିବ। ବୁଝିପାରିଲେ ତ? ବଢ଼ିଆ ଉତ୍ତର ଦେଇଛ, ବସ। 20 ନମ୍ବର ପ୍ରଶ୍ନ ଶୁଣ, ଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କୁ ଆସିବ। ଘଡ଼ିକ କହିଲେ କ'ଣ ବୁଝ? ଘଡ଼ିକ, ଘଡ଼ିକ କହିଲେ କ'ଣ ବୁଝ? ଘଡ଼ିକ ବେ ଘଡ଼ି, ଘଡ଼ି କହିଲୁ ଦେଖିଆ।
ଘଣ୍ଟା ତୋର କହିଲୁ ତୁ ଦେଖିଆ, ଏଠି ମୁଣ୍ଡ ବାଜିବ। ଦେଖ, ଘଡ଼ିକ କହିଲେ 48 ମିନିଟକୁ ବୁଝାଏ। ସହଜିଆ ପ୍ରଶ୍ନ କହିପାରିବ ନାହିଁ। 48 ମିନିଟ୍, କେତେ ମିନିଟ୍? 48 ମିନିଟ୍। ବସ। ତାପରେ ଜୁନ ମାସରେ ଭାରତର କେଉଁ ଋତୁ ହୋଇଥାଏ? ଜୁନ ମାସରେ ଭାରତରେ କେଉଁ ଋତୁ ହୋଇଥାଏ? ଜୁନ ମାସରେ ଭାରତରେ ଗ୍ରୀଷ୍ମ ଋତୁ ହୋଇଥାଏ। ଠିକ ଉତ୍ତର ଦେଇଛୁ, ଖରା, ଗ୍ରୀଷ୍ମ ଋତୁ। ବସ। ଆଉ ଭାରତ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? କହିଲ ଦେଖିଆ, ଭାରତ ପୃଥିବୀର କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ କହିଲୁ? ଉତ୍ତର ଗୋଲାର୍ଦ୍ଧ, ଏକଦମ ଠିକ ଉତ୍ତର। ଭାରତ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ମନେ ରଖିଛୁ ନା? ବସ। ତାପରେ ପ୍ରଶ୍ନ ଶୁଣ, ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ କେଉଁ ଦିନ ଦିନ ରାତି ସମାନ ହୋଇଥାଏ? କେଉଁ ଦିନ ଦିନ ରାତି ସମାନ ହୋଇଥାଏ କୁହ? ମାର୍ଚ୍ଚ 21 ତାରିଖ ଓ ସେପ୍ଟେମ୍ବର 23 ତାରିଖରେ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧରେ ଦିନ ରାତି ସମାନ ହୋଇଥାଏ। ମାର୍ଚ୍ଚ 21 ଆଉ ସେପ୍ଟେମ୍ବର 23 ତାରିଖ, ମନେ ରଖିବ। 24 ନମ୍ବର କ୍ୱେଶ୍ଚନ୍, ଗ୍ରୀଷ୍ମ ଋତୁରେ ତୁମେ କ'ଣ ଖାଇବାକୁ ଭଲ ପାଅ? ଏଇଟା ସମସ୍ତେ କହିପାରିବ। କହିଲୁ ଦେଖିଆ। ତରଭୁଜ ଆଉ ଆମ୍ବ। କହିଲୁ ଆଇସ୍କ୍ରିମ୍। ତର ଶୁଣ, ଗ୍ରୀଷ୍ମ ଋତୁରେ ଆମେ ଆଇସ୍କ୍ରିମ୍ ଖାଆନ୍ତି, ଦହି, ତରଭୁଜ, ଆଖୁ ରସ, ଫଳ ରସ ଖାଇବାକୁ ଭଲ ପାଉ। ଗ୍ରୀଷ୍ମ ଋତୁରେ କେଉଁ ପ୍ରକାର ପିନ୍ଧିବାକୁ ଭଲ ପାଏ? କେଉଁ ପ୍ରକାର ପୋଷାକ ପିନ୍ଧିବାକୁ ଭଲ ପାଏ? ଗ୍ରୀଷ୍ମ ଋତୁରେ ସୂତା ତିଆରି ହାଲୁକା ବସ୍ତ୍ର ପିନ୍ଧିବାକୁ ଭଲ ପାଉ। ଆଉ ତମେ କହୁଛ ଜ୍ୟାକେଟ୍ ପିନ୍ଧିବ, ଗ୍ରୀଷ୍ମ ଋତୁରେ ଜ୍ୟାକେଟ୍ ପିନ୍ଧିବ ନା? ବର୍ଷା ଋତୁରେ କେଉଁ ଚାଷ କରାଯାଏ? ବର୍ଷା ଋତୁରେ କହିଲୁ ଦେଖିଆ। ଧାନ। ଆଉ କହ। ତାହେଲେ ବର୍ଷା ଋତୁରେ ଧାନ, ନଳିତା, ଆଖୁ ଚାଷ କରାଯାଏ। ଶୀତ ଋତୁରେ କେଉଁ କେଉଁ ଫସଲ ଅଧିକ ଚାଷ କରାଯାଏ ଶୀତ ଋତୁରେ? ଶୀତ ଋତୁରେ ମୁଗ, ବିରି, ଗହମ, ଚିନାବାଦାମ, ହରଡ଼ ଆଉ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। କେଉଁ ମାଟି ସବୁଠାରୁ ଉର୍ବର? ଉର୍ବର ମାଟି କେଉଁଟା? ପଟୁ ମାଟି ସବୁଠାରୁ ଉର୍ବର, ଠିକ୍ ଉତ୍ତର। ବସ୍। ତାପରେ କୁହ, ଋତୁର ପ୍ରଭାବ କାହା ଉପରେ ରହିଥାଏ? ଋତୁର ପ୍ରଭାବ କାହା ଉପରେ ରହିଥାଏ? ଆମର ଖାଦ୍ୟ, ପୋଷାକ, କାର୍ଯ୍ୟ, କୃଷି ଆଦି ଉପରେ ଋତୁର ପ୍ରଭାବ ରହିଥାଏ। ହେଲା, ଖରା ପାଗରେ ତୁମକୁ ଗରମ ଲାଗେ କାହିଁକି? କ'ଣ ପାଇଁ ଖରା ପାଗରେ ତୁମକୁ ଗରମ ଲାଗେ?
ସୂର୍ଯ୍ୟର ଆଲୋକ ଅଧିକ ହୁଏ, ତାପମାତ୍ରା ବଢ଼େ।
ବଢ଼ିଆ ଉତ୍ତର। ଖରା ପାଗରେ ବାୟୁର ତାପମାତ୍ରା ବଢ଼ିଯାଉଥିବାରୁ ଆମକୁ ଗରମ ଲାଗେ। ହେଲା,